ସରକାରଙ୍କର ଇସ୍ପାତ ଓ ଗ୍ରାମ୍ୟ ବିକାଶ ମନ୍ତ୍ରୀ ଫଗନ ସିଂ କୁଲସ୍ତେ ମହୋଦୟ, ରାଜ୍ୟସଭା ସଦସ୍ୟ ଚୁନିଲାଲ ଜୀ, ମଞ୍ଚରେ ଉପସ୍ଥିତ ପୂର୍ବତନ ଜିଲ୍ଲା ପଞ୍ଚାୟତର ଚେୟାରମ୍ୟାନ ମମିତା ନାୟକ, ଏଠିକାର ଲୋକପ୍ରିୟ ଆମ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଖିଳ ଭାଇ, ଉପସ୍ଥିତ ବିଭିନ୍ନ ସ୍ଥାନରୁ ଆସିଥିବା ସମସ୍ତ ମାତୃମଣ୍ଡଳୀ, ଭାଇ ଓ ଭଉଣୀମାନେ, ଆଜି ସାରା ଦେଶରେ ମାନନୀୟ ମୋଦିଜୀଙ୍କ ପ୍ରତି ଲୋକମାନଙ୍କର ଆସ୍ଥା और ବିଶ୍ୱାସ ବଢ଼ିଯାଇଛି। ସାରା ଦେଶର ଜନସାଧାରଣଙ୍କ ମନରେ ଏକ ହିଁ ବିଶ୍ୱାସ ଏବଂ ଭରସା, କେବଳ ମୋଦି ଗ୍ୟାରେଣ୍ଟି ହିଁ ଆମକୁ ବିକଶିତ କରିପାରିବ, ଆମର ବିକାଶରେ ସହାୟକ ହେଇପାରିବ।
ରସନପାଟ ଗ୍ରାମରେ ବହୁତ ସୁନ୍ଦର
ବନ୍ଧୁଗଣ, ଅନେକ ସମୟରେ ଅନେକ ସରକାର ଆସେ। ବିଜୁ ଜନତା ଦଳ 25 ବର୍ଷ ଏଠି ସରକାର କରିଛି। ଦୀର୍ଘ 15 ବର୍ଷ ଧରିକି ଏଠିକାର ୱାର୍ଡ ମେମ୍ବର ପାଖରୁ ଆରମ୍ଭ କରିକିରି ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଏମଏଲଏ ଏବଂ ଏମପି, ଇଏ ବିଜୁ ଜନତା ଦଳର ଲୋକମାନେ ଆସନରେ ବସିଛନ୍ତି। ଯୋଉ ଜନସାଧାରଣ ମାନେ 15 ବର୍ଷ ଧରିକି ତାଙ୍କୁ ଜିତେଇଛନ୍ତି, ଆଶା ରଖିଥିଲେ ଯେ ନବୀନ ବାବୁଙ୍କର ସ୍ୱପ୍ନକୁ, ବିଜୁ ବାବୁଙ୍କର ସ୍ୱପ୍ନକୁ ନବୀନ ବାବୁ ପୂରଣ କରିଦେବେ। ଆଉ ନବୀନ ବାବୁ ବି ବାରବାର କହୁଥିଲେ ଯେ ବିଜୁ ବାବୁଙ୍କର ସ୍ୱପ୍ନକୁ ମୁଁ ସାକାର କରିବି। ବିଜୁ ବାବୁଙ୍କର ସ୍ୱପ୍ନ ଥିଲା କେଉଁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ। କେଉଁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବିଜୁ ବାବୁ ଅପମାନିତ ବି ହେଇଥିଲେ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଚାରିଟି ରାଜ୍ୟରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ସହମତି ଜଣାଇଥିଲେ। ଦୁର୍ଭାଗ୍ୟର କଥା, କର୍ଣ୍ଣାଟକରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଶୁଭ ପଡ଼ିଗଲା, ଛତିଶଗଡ଼ରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଶୁଭ ପଡ଼ିଗଲା, ଝାଡ଼ଖଣ୍ଡରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଶୁଭ ପଡ଼ିଗଲା, କିନ୍ତୁ ଓଡ଼ିଶାର କେଉଁଝର ଜିଲ୍ଲାରେ ଆମେ ଯୋଉ ଡିମାଣ୍ଡ କରି